ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକି ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ମୋର ଦିୱାଲି ପୂର୍ବ ଦିନ ରାତିର ଆଉ ଦିୱାଲି ଦିନର ବ୍ଲଗ୍ଟା ମର୍ଣ୍ଣିଂର। ତ ଆପଣମାନଙ୍କୁ ବହୁତ ସାରା ରେସିପି ସେୟାର କରିବି। ଆଉ ଆଜି ବନୁଛି ଖିଚଡ଼ି, କାହିଁକି ଦୁଇ ପୁଅ ମାମୁଁ ଘରୁ ପହଲେ କାଲି ସେଇଠୁ ଶ୍ରାଦ୍ଧ ହେଇସାରିଲା ପରେ ସେମାନେ ଆସିବେ ରାତିକି ଡାଙ୍ଗ ଦେଖିଲେ ଆସିକି। ତ ଏଇଠି ଆମେ ହଜବେଣ୍ଡ ଆଉ ମୁଁ ଅଛୁ। ତ ମୁଁ ଆଜି ଟିକେ ମୁଗ ଯାଇ ଆଉ ଚାଉଳର ଖିଚଡ଼ି ବନେଇବି। ସବୁ ପରିବା ପକେଇ, ବୋଇତାଳୁ, ଆଳୁ, କଦ୍ଦୁ ସବୁ ପକେଇ ଦେଇଛି। ଆଉ ଏଠି କରଞ୍ଜିର ଫିଲିଂଟା ବନେଇକି ରଖିଛି, ତାକି କରଞ୍ଜି ବନେଇବାକୁ ଇଜି ହେବ। ତ ମୁଁ ଅଲରେଡ଼ି ନଡ଼ିଆକୁ ଯେଉଁ ଭୁରା ଆସୁଛି, ଶୁଖା ଡ୍ରାଏ ନଡ଼ିଆ, ସେଇଟା କୋରିକି ରଖିଦେଇଛି। ସେଇଟା ଅଲରେଡ଼ି ରେଡ଼ିମେଡ଼ ସେ ପ୍ୟାକେଟ୍ ହେଇଥିଲା। ଆଉ ସୁଜିକୁ ଭଲ ଭାବେ ଘିଅରେ ଭାଜିଦେଲି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ ଆଉ କିସମିସ୍, ଏଇଟାକୁ ବି ଘିଅରେ ଭାଜିଦେଲି, ମିକ୍ସ କରି ରଖିଦେଲି। ଆଉ ଏଇଠି ମୋର ଖିଚଡ଼ି ବି ବହୁତ ବଢ଼ିଆ ଫ୍ରେଣ୍ଡସ୍ ବନିଥିଲା, ୟମି। ମୋତେ ବହୁତ ଦିନ ଇଚ୍ଛା ଥିଲା, ବଟ୍ ପିଲାମାନଙ୍କୁ ଏତେ ପସନ୍ଦ ନାହିଁ। ପସନ୍ଦ ହେଲେ ବି ସେମାନଙ୍କୁ ଡାଲି ବା ଡାଲି ତରକାରୀ ସବୁ ଦରକାର, ବଟ୍ ମୋତେ ଖିଚଡ଼ି ହେଇଗଲେ, ଦହି ପଡ଼ିଗଲା, ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ଫିଲିଂଟା ବତେଇଥିଲି। ତାପରେ ଯେଉଁ ଚିନି ଆଉ ଇଲାଇଚିକୁ ମୁଁ ଗୁଣ୍ଡ କରି ରଖିଥିଲି, ସେଇଟା ଏଥିରେ ମିକ୍ସ କରିଦେଲି। ଆପଣଙ୍କୁ କେତେ ମିଠା ସେତିକି ନେଇଯିବେ। ମୁଁ ଏଥିରେ ମାୱା ହେରିକା କିଛି ପକାଉନି, ବାସ୍ ଏମିତି ସିମ୍ପଲ୍ କରଞ୍ଜିର ଫିଲିଂ ରଖୁଛି, ବଟ୍ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ବାସ୍, ଫିଲିଂ ମୋର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ହଜବେଣ୍ଡ ମୁଁ ସହ ଖାଉବୁ। ତ ମୁଁ ଖିଚଡ଼ି ସର୍ଭ କରିଦେଲି। ଖିଚଡ଼ି ବାସ୍ ଟିକେ ଘିଅ ଆଉ ଟିକେ ଲୁଣ, ବାସ୍ ସେତିକି ହିଁ ମୋର ହେଇଯିବ ଆମର ଡିନର୍। ତାପରେ ଏଇଠି ଫ୍ରେଣ୍ଡସ୍
ସାଫ ସଫାଇ ଅଭିଯାନ। ସବୁ ଯାକ କୁଆଡ଼େ ପିତ୍ତଳ କାଢି ଦେଇଛନ୍ତି ସିଆଡ଼େ। ନାଇଁ, ଅଧା ପିତ୍ତଳ କାଢିଛନ୍ତି, ଆହୁରି ଅଛି ସିଆଡ଼େ। ଏହା ତ ପିତ୍ତଳ ନାହିଁ, ସେଟା ପିତ୍ତଳ ମାରୁଛନ୍ତି। ଏଗୁଡ଼ା ଷ୍ଟିଲ୍ ଯାଏ ନା, ସେଇଥିପାଇଁ ଦେଖାଉଥିଲି। ସେଗୁଡ଼ା ସବୁ ସେପଟେ ପିତ୍ତଳ ଅଛି।
ଫ୍ରେଣ୍ଡସ୍, ଡିନର୍ ପରେ ମୁଁ ସବୁ ଯେତେ ପିତ୍ତଳ ସାମାନ କାଲିକି ପୂଜା ପାଇଁ ଦରକାର ହେବ, ସବୁ ମାଜିକିରି ଅଲରେଡ଼ି ରଖିଥାଉଛି ମାଜିକିରି, ବଟ୍ କାଢ଼ିଲା ପରେ ମାଜିଲା ପରେ ଟିକେ ସାଇନିଂ ଆସୁଛି, ତ ସବୁଗୁଡ଼ାକ ବାହାର କରି ମାଜୁଛି। ଆକ୍ଚୁଆଲି ଧନତେରସ ପୂର୍ବରୁ କରିବାର ଥିଲା, ତ ମୁଁ କହିଥିଲି ମୋର ଟିକେ ଦେହ ଖରାପ ଥିଲା, ହେଉନଥିଲା କିଛି କରିବା ପାଇଁ। ତ ମୁଁ କହିଲି ଦିୱାଲି ପୂର୍ବରୁ ସବୁ ମୁଁ ସଫା କରିକିରି ମାଜିକିରି, ମୋଷ୍ଟଲି ପୀତାମ୍ବରରେ ମାଜୁଛି। ସବୁ ଦିଆ ଫିଆ ଯେତିକି ଦରକାର କାଲିକି ସବୁ ମୁଁ ମାଜିଦେଲି ଏବେ। ତାପରେ ଏବେ ଆମେ ନମକିନ୍ ବନବୁ। ଅଲରେଡ଼ି ଖାଇକିରି ଆମର ହେଇଗଲାଣି, ତ ଟିକେ ବନଉଛି। ଫ୍ରେଣ୍ଡସ୍, ଏଥର ଭାବୁଛି ଦିୱାଲିରେ ପାଞ୍ଚଟା ଜିନିଷ ବନେଇବି, ମିଠାର ଦୁଇଟା ଆଉ ନମକିନ୍ର ଦୁଇ ତିନିଟା ଦେଖିବା। ତ ଏଇଠି ମୁଁ ହେଇଛି ଚୁଡ଼ା, ତ ଚୁଡ଼ା ପତଲା ବାଲା ହେଉଛି ନା, ତ ଚୁଡ଼ାର ଗୋଟେ ନମକିନ୍ ବନେଇବି। ତା ପାଇଁ ଚନା ଡାଲ ଆଉ ମୁଗଫଲି, କାଜୁ, ନଡ଼ିଆ ସବୁ ରେଡ଼ି କରି ରଖିଦେଇଛି। ଏଠି ହଜବେଣ୍ଡ ବି ରାତିରେ ହେଲ୍ପ କରିବେ। ତ ଟିକେ ଆମର ହେଇଯିବ ଜଲ୍ଦି, କାହିଁକି ଫ୍ରେଣ୍ଡସ୍, କାଲିକି ଦିୱାଲି, ତ କାଲିକି ଟାଇମ୍ ହିଁ ହେବନି। ଶ୍ରାଦ୍ଧ ପାଇଁ ସବୁ କିଛି କରିବାକୁ ପଡ଼ିବ, ଛିଞ୍ଚ ପଡ଼ିବ, ସେଇଟା କରିବ, ରାତିକି ଦିଏ ଡାଙ୍ଗ ଦେଖା, ଲକ୍ଷ୍ମୀ ପୂଜା, ସେ ସବୁ ହେବ। ତ ହଜବେଣ୍ଡ କହିଲେ। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ନମକିନ୍, ମିକ୍ସଚର ହେଉଛି, ମିକ୍ସଚର କହୁଛ ପରା?
ହୁଁ, ମିକ୍ସଚର। ଏଟା ଚୁଡ଼ା।
ଚୁଡ଼ା ମିକ୍ସଚର ବନିବ।
ଏଟା କର୍ନଫ୍ଲେକ୍ସ। ତାପରେ
ମକା କହୁଛ, କର୍ନଫ୍ଲେକ୍ସ?
ହଁ, ମକା।
ମକା।
ତାପରେ ଚିନା ବାଦାମ, ତାପରେ କାଜୁ।
ଚିନା ବାଦାମ କିଏ କହୁଛେ? ଭୁଞ୍ଜଣା କହୁଛନ୍ତି ଚିନା।
ହଁ, ଭୁଇଁଚଣା, ଠିକ ଅଛି। ତାପରେ ଏଇଟା କଣ?
ଚନା ଡାଲ।
ଚନା ଡାଲ।
ବୁଟ ଭଜା ଡାଲି, ବୁଟ ଭଜା ଡାଲି।
ତାପରେ ଏଇଟା କଣ?
ଏଇଟା ଡ୍ରାଏ ନଡ଼ିଆ।
ନଡ଼ିଆ। ନଡ଼ିଆ ପକେଇ ହବ ଏବେ। Very good.
ପଡ଼ିଲା ଆମର ଡ୍ରାଏ ନଡ଼ିଆ।
ଶୁଖା ନଡ଼ିଆ।
ଟିକେ କଲର ସିଝିଲା ଅଛି ଟିକେ ପୋକ ପୋକ ହେଇଛି।
ହୁଁ, ଫିର
ତ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ା ଯେଉଁ ରେସିପି ବନାଉଛି, ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ, ସେମିତି ରେସିପି ବନେଇଛି। ଆଉ ପିଲାମାନଙ୍କୁ ପସନ୍ଦ ବି, ସେଥିପାଇଁ ସେ ରେସିପିଟା ମୁଁ ବନେଇଛି। ତ ବାସ୍ ମୁଗଫଲିକୁ, ମତଲବ ଭୁଇଁ ଚଣା ଯେଉଁ ଥିଲା ଆମର, କାଜୁ, ନଡ଼ିଆ ଆଉ ଯେଉଁ ଚନା ଡାଲି, ବୁଟ ଡାଲି, ଫ୍ରାଏଡ଼୍ ବାଲା ବୁଟ ଡାଲି, କଡ଼ି ପତ୍ତା ସବୁକୁ ଫ୍ରାଏ କରି ବାହାର କରିଦେଲି ଭଲ ଭାବେ। ବେଶୀ ବି ଜଳେଇବେନି, ହାଲକା ହାଲକା। ଭୁଇଁ ଚଣାକୁ ଟିକେ ଟାଇମ୍ ଲାଗୁଛି, ବାକି ତ ବାସ୍ ପକେଇକି ଜଷ୍ଟ କାଢ଼ିବା କଥା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋର ନଡ଼ିଆ ବି ବ୍ରାଉନ୍ ହେଇଗଲା। ଆଉ ପୋହାକୁ ମୁଁ ବିଲକୁଲ ଖାଲି ରୋଷ୍ଟ କରି ରଖିଦେଇଛି, ବାକି କିଛି ନାହିଁ। ଆଉ କର୍ଣ୍ଣଫ୍ଲେକ୍ସ ବି ଛାଣି ରଖିଛି। ତ ଏଠି ପୋହା ପାଇଁ ତଡ଼କା ଲଗାଉଛି। ତ ବାସ୍ ଟିକେ ଅଏଲ୍ ନେଇଗଲି, ତାପରେ ମରିଚ ନେଇଗଲି। ମରିଚକୁ ଭଲ ଭାବେ ଭାଜିଦେବା, ଯେମିତି ମରିଚଟା ପୁରା ଡ୍ରାଏ ହେଇଯିବ। କାହିଁକି ମୁଁ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ଦେବି। ଯଦି ଆପଣ ଚାହିଁବେ କଞ୍ଚା ମରିଚରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ମରିଚକୁ ଏକଦମ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଦେଇଦେବି ନମକ।
ଲୁଣ।
ଚାମଚ ସେନ୍ଧା ନମକ ଅଛି, ସେଇଟା ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା।
ସେନ୍ଧା ନମକ
ଦୁଇଟାକୁ ଟିକେ ହାଲକା ତେଲରେ ଫ୍ରାଏ କରିଦେବା। ତାପରେ ମୁଁ ଯେଉଁ ଚୁଡ଼ା ରଖିଛି ରୋଷ୍ଟ କରିକିରି, ଏଇଟା ମୁଁ ଛାଣିନି। ଟିକେ ଚୁଡ଼ାକୁ ଛାଣିକିରି ବି କରୁଛି, ବଟ୍ ଛାଣିକିରି କଲେ ଫ୍ରେଣ୍ଡସ୍ ବହୁତ ଅଏଲି ହେଇଯାଉଛି। ତ ମୋତେ ଅଏଲି ବାଲା କମ୍ ପକାଉଥିଲା, ତ ଅଏଲି ବାଲା ଦରକାର ଥିଲା। ତ ଏଇଟାକୁ ଏମିତି ବି କରିକି ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ଇଜି। ପିଲାମାନଙ୍କୁ ତ ରିଏଲି ପସନ୍ଦ ଆସିବ।
ମୁଙ୍ଗଫଲି।
ତ ତାପରେ ମୁଁ ପକେଇଦେଲି ଟିକେ ନଡ଼ିଆ। ଆପଣଙ୍କ ହିସାବରେ ଆପଣ କେତିକି କ୍ୱାଣ୍ଟିଟି, ସେଇ ହିସାବରେ ଭୁଇଁଚଣା, କାଜୁ, ନଡ଼ିଆ, କଡ଼ିପତ୍ତା, ଯେଉଁ ବୁଟ ଡାଲି, ସେଗୁଡ଼ାକ ସବୁ ଏଥିରେ ଟିକେ ଫ୍ରାଏ କରିଦେବା। ତାପରେ ଯେଉଁ ମସଲାଟା ଆମର କଞ୍ଚା ମରିଚର ଫ୍ଲେଭର୍ ଆଉ ଲୁଣର ଯେଉଁ ଇଏଟା ଆଉ ଆମ ହଳଦୀ ଗୁଣ୍ଡ ସବୁ ଏ ମସଲାରେ ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ରଖିଛନ୍ତି ଚୁଡ଼ାକୁ ମୁଁ ଇଏ ରଖିଛି ରୋଷ୍ଟ କରି, ସେଇଟା ପକେଇ ମିକ୍ସ କରିଦେବା।
ବାଣ ଫୁଟିଲା।
ବାପରେ, ତ ଫ୍ରେଣ୍ଡସ୍, ଆମର ଚୁଡ଼ା ନମକିନ କହି ଏପଟେ ଅନ୍ଧାର ଆସୁଥିବ ନା? ନା ଆସୁନି, କ'ଣ କହୁଛି। ତ ଆମର ଚୁଡ଼ା ନମକିନ ହେଇଗଲା, ଦେଖିପାରୁଛି। ଏତିକି ମୁଁ ବନେଇଦେଲି। ଆଉ ବେଶୀ ହେଲେ ଘାଣ୍ଟିବାକୁ ହବନି, ଆଉ ଏତିକି ରଖିଦେଉଛି, ଲିଜୁ ଗଲା ଆଡ଼ୁ ତାକୁ ବନେଇକି ଦେବି। ତ ଏତିକି ମାନେ ଡ୍ରାଏ ଇଏ କରି ରଖିଦେଇଛି, ଡ୍ରାଏ ରୋଷ୍ଟ, ଏକଦମ କଡ଼କଡ଼ ହେଉଛି। ତ ଏତିକି ପରେ କରିବା। ଏବେ ଏଇଟା ହେଇଗଲା, ତ ଗ୍ୟାସ୍ ଅଫ୍ କରିଦେବା। ଏବେ ତ ଚୁଡ଼ା ନମକିନ ହେଇଗଲା। ଏବେ ଯେଉଁ କର୍ଣ୍ଣଫ୍ଲେକ୍ସ ଅଛି, ସେ ନମକିନ ବନେଇବା, ସେଇଟା ତ ଆହୁରି ବି ଇଜି। ତ ମୁଁ ନେଇଗଲି ଚାଟ୍ ମସଲା, ସେନ୍ଧା ନମକ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର। ବାସ୍ ନେଇକିରି ଟିକେ ସେନ୍ଧା, ସରି, ଇଏ ଟିକେ ଭଲ ଭାବେ ନେବେ, କ'ଣ କହୁଛନ୍ତି, ଚାଟ୍ ମସଲାଟା, ଆମଚୁର ପାଉଡ଼ର ବି ଟିକେ ନେବେ। ମୁଁ ହର ଟାଇମ୍ ଚାଟ୍ ମସଲା ପକାଉଛି। ବାସ୍ ଏ ମସଲା ଏଗୁଡ଼ା ଯେଉଁ ଗରମ ଥିବ, କର୍ଣ୍ଣଫ୍ଲେକ୍ସ ବି ଟିକେ ହାଲକା ଗରମ ଅଛି, ଆଉ ଯେଉଁ ମୁଁ ଫ୍ରାଏ କରୁଛି ଏଇଟା ବି ଗରମ ଅଛି। ତ ଆପଣଙ୍କୁ ଯେତିକି ଦରକାର ସେଗୁଡ଼ା ସବୁ ଏ ଭିତରେ ମିକ୍ସ କରିଦେବା। କାଜୁ, ବାଦାମ, ଆପଣ ଚାହିଁଲେ ଫ୍ରେଣ୍ଡସ୍ କିଏ କିଏ ଏଥିରେ ଟିକେ କିସମିସ୍ ବି ପକାଉଛନ୍ତି, ବଟ୍ ପିଲାମାନଙ୍କୁ ମୋର ପସନ୍ଦ ନାହିଁ, ସେଥିପାଇଁ ମୁଁ କିସମିସ୍ ପକାଇନି। କିସମିସ୍ ପକେଇଲେ ଟିକେ ହାଲକା ମିଠା ଚିନି ପାଉଡ଼ର ବି ପକାଉଛନ୍ତି, ବଟ୍ ଲିଜୁ କହିଲା ବିଲକୁଲ ମମି ନମକିନ ବାଲା ହିଁ ଦରକାର। ତ ବାସ୍ ମୁଁ ଯେଉଁ ମସଲାକୁ ମିକ୍ସ କରି ରଖିଥିଲି, ସେଇଟା ପକେଇକିରି ଟିକେ ହାଲକା ଗରମ ଅଛି, ସବୁଗୁଡ଼ା ମିକ୍ସ କରିଦେବା, ତ ବିଲକୁଲ ମିକ୍ସ ହେଇଯିବ ଆମର।
ହଁ, ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜି ଦୀପ ପୂଜା ନାହାନ୍ତି, ଦୀପ ପୂଜା କହିଛନ୍ତି ମାମୁଁରୁ ଆସି ଏଇଠି ନେବେ। ତ ମୋର ଏବେ ପୂଜା ସକାଳ କାମ ସରିଲା। ମୁଁ ସବୁ ତ ଫ୍ରେଣ୍ଡସ୍, ମୁଁ ସବୁ ମୂର୍ତ୍ତି ଯେତିକି ଥିଲା ସବୁ ପୀତାମ୍ବରରେ ମାଜି ସାରିଲା ପରେ ହଳଦୀ ପାଣି, ଗଙ୍ଗା ପାଣିରେ ଧୋଇଥିଲି। ତାପରେ ପୂଜା କଲା ଆସିକି ପଞ୍ଚାମୃତ ଦେବି, ପଞ୍ଚାମୃତ ଦେଇକି ପୂଜା କରିବି। ପାଦ ଆଣିଥିଲି ନା ଲକ୍ଷ୍ମୀଜୀଙ୍କର, ତ ଲଗେଇଦା ଏଇଠି ଦି ସାଇଡ଼ରେ ଲଗେଇ ଦଉଛି, ମଝିରେ ରହିଲେ ଖରାପ ହେଇଯିବ ନାଇଁ କି?
ପାଦ। ହୁଁ।
ଲକ୍ଷ୍ମୀଜୀଙ୍କର। ତ ଲକ୍ଷ୍ମୀଜୀ ଆସନ୍ତୁ ଆମ ଘରକୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ସବୁ ଦେଖନ୍ତୁ। ଏ ଦିୱାଲିରେ ସମସ୍ତଙ୍କର ଦୁଃଖ ସରିବ। ଚନ୍ଦନ ଟିକେ ଦେଖାଯାଉନି।
ହଉନି, ଦୁସିଲାନି ଏଗା।
କିଟା?
ସେ ସ୍ୱାସ୍ତିକଟା।
ହଁ, ସ୍ୱସ୍ତିକ ଦୃଶ୍ୟ ସେ ଶୁଭ ଲାଭ ଆଣୁନ। ତ ଫ୍ରେଣ୍ଡସ୍, ଏଇଠି ବି ମୁଁ ଡୋର୍ ହେରିକା ସବୁ ସଫା କରିଥିଲି ଦିୱାଲି ପୂର୍ବରୁ, ତ ସବୁ ପଳେଇଥିଲା। ତ ମୁଁ ଓମ୍ ଆଉ ସ୍ୱସ୍ତିକ ଲେଖିଥିଲି, ତ ଟିକେ ଭଲ ଲାଗୁଛି ଡୋରରେ ଲେଖିଦେଲି। ଡୋର୍ ବି ହେଇଗଲା ଶୁଭ ଲାଭ ନା, ମୁଁ ଫାର୍ଷ୍ଟ ଟାଇମ୍ ଆଣିଥିଲି। ଆଉ ସେ ତୋରଣ ଡାଳ ଲଗେଇ ତ ମୁଁ ପରେ ଆମ୍ବ ପତ୍ର କଲେ କରିବି। ତୋରଣ ଡାଳ ଲଗେଇ ତୋରଣ ଆଣୁ ସେଇଠି।
ତୋରଣ।
ତ ଫ୍ରେଣ୍ଡ, ସେଇଠି ମୁଁ ଏଥିରେ ପାଦ ଛୋଟ ଛୋଟ, ବଡ଼ ସାଇଜ୍ ମିଳୁଛି, ବଟ୍ ଆମର ଇଏଟା ଛୋଟଟା। ଆଣୁ ତୋରଣଟା ସେଇଠି ଅଛି ନା, ଆମ୍ବ ପତ୍ର ସେଇଟା ବାକି ହାର କଲେ ସେଇଟା ପିନ୍ଧିବ। ହଁ, ସେଇଟା ଆଣ। ତ ଫ୍ରେଣ୍ଡସ୍, ବାକିଟା ପରେ କରି, ଏବେ ଏଇଟା ଫିଲହାଲ ସେପଟେ ଲଗା ନଡ଼ିଆ ପତ୍ର ସେପଟେ ଗୋଟେ ସାଇଜ୍ରେ।
ଏଇଟା ନା?
ହଁ, ସେଇଠି ଗଲା ଥର ଦଶହରାକୁ ଲଗେଇନଥିଲି, ଏଇଠିକି ଏଇଠିକି ଆଉ ଏଇଠିକି ବାନ୍ଧିଦିଅ, ସମାନ ମଝିରେ ରହିବ ସେଇଟା। ହେଲା, ଲଗେଇରେ ଆସ। ହଁ।
ଓକେ।
ଫ୍ରେଣ୍ଡସ୍, ଆହୁରି ଫୁଲ ହାର ଏତିକି କରିବାକୁ ଅଛି ମୋତେ। ଏବେ ଏଗୁଡ଼ା ସାଇଜ୍ କରିବାର ଅଛି, ବାସ୍ ଏଇଟା ଖାଲି ଡେକୋରେସନ୍ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ଭଲରେ ଥିବେ, ଭଲରେ ଥିବେ। ତ ଆଜି ହେଉଛି ଦିୱାଲି, ତ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଶୁଭକାମନା ସବୁ ସାଙ୍ଗମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ କ'ଣ ଯେ ଆଜି ସକାଳୁ ଟିକେ କ'ଣ ଯେ ଛିଞ୍ଚ ପଡ଼ିବ, ତ ଭାତ, ଡାଲି, କ୍ଷୀରି ଯେଉଁ ଶ୍ରାଦ୍ଧ ରହୁଛି ସେମିତି ସବୁ ହେବ। ତ ସେଇଟା ରୋଷେଇ କରୁଛି। ଅଲରେଡ଼ି କ୍ଷୀରି ପାଇଁ ବସେଇ ଦେଇଛି, ଡାଲି ଭାତ ବସେଇ ଦେଇଛି, ପରିବା କାଟି ସବୁ କରି। ଆଉ ଏଇଠି ସବୁ ତୋରଣ କରି ଲଗେଇଦେଲୁଣୁ, ଆହୁରି ଫୁଲହାର କରିବାକୁ ଅଛି। ଆଉ ପୂଜା ମୋର ସରିଲାଣି। ହଜବେଣ୍ଡ ଟିକେ ନା ମୁଁ ଦୁବ ଭୁଲି ଯାଇଥିଲି, ତ ଟିକେ ଯାଇଛି ଦୁବ ଆଣିଦେବା ପାଇଁ, ଆଣିଲେ ସେ ହେଲ୍ପ କରି। ଆଉ ଲିଜୁ ଏବେ ତ ପଳେଇଛନ୍ତି। ଆଉ ଆଜି ଟିକେ ମୁଁ ମେକଅପ୍ ନା ଡାର୍କ ଆଜି, କେବେ ମୁଁ ଡାର୍କ ଲିପଷ୍ଟିକ୍ ଲଗେଇନି, ମୁଁ କହିଲି ଆଜି ଲଗେଇ ଦେଖିବା କେମିତି ଲାଗୁଛି। ଆଉ ଏଇଠି ବି ସିନ୍ଦୁର ଟିକେ ଡାର୍କ ଲଗେଇଛି।
ରେଡ୍ ଟିକୁଲି। ଆଉ ଶାଢ଼ୀରେ ମୁଁ ମୋର ଛିଞ୍ଚ ଦେଲା ବେଳକୁ ପିନ୍ଧି, ତ ମୁଁ କହିଲି ଏ କୁର୍ତ୍ତୀଟା ନା ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଛି, ଭଲ ଲାଗୁଛି ପୁରା କଟନଟା। ତ ମୁଁ କହିଲି ଏଇଟା ପିନ୍ଧି ପକାଉଛି। ଆଉ କାନର କିଛି ପିନ୍ଧି, ମୁଁ ଯେଉଁ ଗୋଟେ ଦେଖିଥିଲି ନା ଦିୱାଲିରେ, କ'ଣ ଯେ ଇଏରେ ଆଣିଥିଲି, ସରି, ଗଣପତିରେ, ତ ସେଇଟା ପିନ୍ଧି ପକାଉଛି। ତ କେମିତି ଲାଗୁଛି ମୋ ଲୁକ୍ଟା କହିବେ ନିଶ୍ଚୟ ଏମିତି। ଆଉ ଆଜି ଆମର କରେଣ୍ଟ ପଳେଇଛି, ଏଇଟା ତ ଅଛି, ଇନଭର୍ଟର ଚାଲିଛି, ତ କରେଣ୍ଟ ଟିକେ ହେଲା ପଳେଇଛି। ତ ଏମିତି ଅଛି ମୋ ଲୁକ୍ଟା। କିଛି ପିନ୍ଧିନି, ଚୁଡ଼ି ଫୁଡ଼ି ପରେ ପିନ୍ଧିବି ଇଭିନିଂରେ। ତ ଏମିତି ଅଛି। ତ ମୁଁ କହିଲି ଇୟରିଂଟା କାଲି ସ୍କୁଲ ଆସି ସେଇଟା କାଢ଼ିଥିଲି, ତ ମୁଁ କହିଲି ଆଜି ଏଇଟା ସକାଳୁ ପିନ୍ଧି ପକେଇଛି। ଆଉ ଟିକେ ଡାର୍କ ଡାର୍କ ରେଡ୍ ସିନ୍ଦୁର ବି ଟିକେ ବେଶୀ ଲଗେଇଛି। ତ ମୁଁ କହିଲି ଆଜି ଦିୱାଲିଟା ଟିକେ ଭଲ ଭାବେ ରେଡ଼ି ହେଇଛେ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଧନତେରସର ରୂପାର ଆଣିବା ପାଇଁ। ମୋତେ ଆକ୍ଚୁଆଲି ଟିକେ ବଡ଼ ଟାଇପ୍ର ପ୍ଲେଟ୍ ଦରକାର ଥିଲା, ଯେଉଁଥିରେ ସବୁ ଆମେ ରଖିକିରି ଭଗବାନଙ୍କୁ ଭୋଗ ଲଗେଇ ପାରିବା। ବଟ୍ ସେତେ ବଡ଼ ପ୍ଲେଟ୍ ନଥିଲା, ବହୁତ ଛୋଟ ଛୋଟ ତାଟିଆ ଟାଇପ୍ର ଥିଲା। ତ ମୋତେ କଲର୍ସ ଆଉ ନଡ଼ିଆଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଆଣିଥିଲି। ଆଉ ମୋର ସକାଳର ଯେଉଁ ପୂଜା ଦିୱାଲି ଦିନର, ସେଇଟା ବି ହେଇଯାଇଛି।
ନାଇଁ, ଏଇଟା ଟିକେ ଇଆଡ଼କୁ ଆଣ।
କୋଉଟା?
ଏଇଟା ଗୋଡ଼ର ଇଏଟା।
ତ ଫ୍ରେଣ୍ଡସ୍, ମୁଁ ଛିଞ୍ଚ ପକାଇବା ପାଇଁ ସବୁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ସେଇଟା ନା ମୁଁ ଲଗାଉଥିଲି ମୋର ଇଏଟା ଟ୍ରାଇପଡ଼ଟା, ସେଇଟା ହିଁ ଠିକ୍ରେ ହେଉନଥିଲା। ଟ୍ରାଇପଡ଼ ଲଗେଇ ସାରିଲା ପରେ ଫ୍ରେଣ୍ଡସ୍, ମୋତେ ସେଇଠି ୱାଶ୍ କରିବାକୁ କିଛି ହେଉନଥିଲା। ତ ମୁଁ ଅଲରେଡ଼ି ଏବେ ହେଇଗଲାଣି ମୋର। ସବୁଠୁ ପହିଲା କ୍ଷୀରି କରିଥିଲି, କ୍ଷୀରି ଡାଲି ହେଇଯାଇଛି। ଆଉ ସେପଟରେ ଖଟା ବସେଇଛି, ହଜବେଣ୍ଡ ଗୁଡ଼ ପକେଇଲେ। ଆଉ ଏଠି ଗୋଟେ ମିକ୍ସ ତରକାରୀ କରିବି। ଆଉ ଆଜି ପିଠା ପାଇଁ ମୁଁ ବତୁରେଇଛି ବିରି ଚାଉଳ, ବଟ୍ ଲାଇଟ୍ ଜଣା ନାହିଁ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ବନେଇ ଯଦି ଲାଇଟ୍ ଠିକ୍ ରହିଲା, ତ ମୁଁ ଗ୍ରାଇଣ୍ଡ କରିକିରି ପିଠା ବନେଇବି। ଗାଁରେ ଟିକେ ବନେଇବି, ଚକୁଳି ବନେଇବି ଆଉ ବରା ବନେଇବି, ନଚେତ ଖାଲି ଏଇଟା ହିଁ ପୂଜା କରେ। ଆଉ ଆଜି କାକରା ପାଇଁ ପ୍ଲାନ୍ କରିନି, କାହିଁକି କାକରା ପାଇଁ ଫ୍ରେଣ୍ଡସ୍ କରଞ୍ଜି ବି କରି ଆସେ, ତ କରଞ୍ଜି ହିଁ ପୂଜା କରିଦେବି, ସେଥିପାଇଁ ଆଉ କାକରା ବନେଇନି। ତ ବାସ୍ ଏଇଠି ସବୁ ମସଲା, ସବୁ ପରିବା ପକେଇଥିଲି। ମୋଷ୍ଟଲି ସବୁ ପରିବା ପଡ଼ିଥିଲା ମିକ୍ସରେ, ଖାଲି ବାଇଗଣ ଛାଡ଼ିକିରି ଆଳୁ, ଫୁଲକୋବି, କ'ଣ ଯେ ଗାଜର, ଓଲ, କଞ୍ଚା କଦଳୀ, ସବୁ କିଛି, ବିନ୍ସ। ତାପରେ ମସଲା ଯେଉଁ ସିମ୍ପଲ୍, କାହିଁକି ଆଜି ଇଏ ହେବ ତ କିଛି ପଡ଼ିବନି। ବାସ୍ ଟିକେ ଅଦା ଛେଚିକିରି ପକେଇଥିଲି, ଆଉ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଲୁଣ, ବାସ୍ ଏତିକି ଦେଇକିରି ହାଲକା ପାଣି ଦେଇକିରି ତରକାରୀଟା ହେବ। ଆଗେ ମସଲାଟାକୁ ଭଲ ଭାବେ ମୁଁ କ'ଣ ଯେ ଇଏ ସନ୍ତୁଳି ଦେବି ତରକାରୀଟାକୁ। ଯେଉଁ ପରିବା ପକେଇଲି ସେଇଟା ଭଲ ଭାବେ ହେଇସାରିଲା ପରେ ପାଣି ଦେଇକିରି ବସିବ। ଯେମିତି ଆମର ସିମ୍ପଲ୍ ତରକାରୀ ହେଉଛି ସେମିତି ହେବ। ଆଉ ଗୋଟେ ଖଟା ବନେଇଛି ମୁଁ, ଯେଉଁଟାକି ଟମାଟୋ, ବୋଇତାଳୁ, ଓଲ ଆଉ ଟିକେ ଇଏ ପକେଇଛି, କ'ଣ ଯେ କିସମିସ୍ ପକେଇକି ଗୋଟେ ଖଟା ହେଇଛି। ତ ଫ୍ରେଣ୍ଡସ୍, ପରିବା 30 ମତଲବ ପରସେଣ୍ଟ କୁକ୍ ହେଲା ପରେ ମୁଁ ପକେଇଲି ଟମାଟୋ। ଟମାଟୋ 2ଟାରୁ 3ଟା ପକେଇଥିଲି। ବାସ୍ ଟମାଟୋ ପକେଇଲି, ଆଉ ଟିକେ ଟମାଟୋକୁ ସଫ୍ଟ ହେବାକୁ ଦେବି। ସଫ୍ଟ ହେଇସାରିଲେ ମୁଁ ପାଣି ଦେଇଦେବି। ଆମର ସେପଟେ ବସିଛି ଖଟା, ଡାଲି ତ ଅଲରେଡ଼ି ହେଇଗଲାଣି, କ୍ଷୀରି ସବୁଠୁ ପହିଲା ହେଉଛି ସ୍ୱାଦରେ, ତ ସେଇଟା ବି କରିଦେଲି। ତ ଫ୍ରେଣ୍ଡସ୍, ମୁଁ ନୂଆ କଢ଼େଇ ବି ଆଣିଥିଲି, ସେଇଟା ୟୁଜ୍ କରୁଛି ଏବେ। ତ ଷ୍ଟିଲ୍ର ଯେଉଁ ବୋରୋସିଲକୁ ନେଇ ସେଇଟା ବହୁତ ବଢ଼ିଆ କାମ କରୁଛି। ଆଉ ଏଇଠି ମୁଁ ଟିକେ କଟି ପୋଟଳ ପକେଇବି, ସୋୟାବିନ୍ ପକେଇ। ତ କଟି ପୋଟଳକୁ ଆଉ ସୋୟାବିନ୍କୁ ଅଲରେଡ଼ି ଭାଜିକି ରଖିଦେଇଛି। ବାସ୍ ସେଥିରେ ଗରମ ପାଣି ଦେବ, ବାସ୍ ଟିକେ ଝୁକୁଝୁକିଆ ଟାଇପ୍ର ହେବ ନା, ସେମିତି ହେବ। ତ ବାସ୍ ସ୍ଲୋ କରିବାକୁ ବସେଇଦେବି 8ରୁ 10 ମିନିଟ୍ ପାଇଁ। ତ ଆମର ତରକାରୀ ରେଡ଼ି। ଲାଷ୍ଟ ଆମେ ଟିକେ ପକେଇବା, କ'ଣ କହୁଛନ୍ତି, ଟିକେ ଜିରା ଗୁଣ୍ଡ। ବାସ୍ ଜିରା ଗୁଣ୍ଡ ପକେଇଲେ ମୋର ତରକାରୀଟା ହେଇଗଲା। ତ ଫ୍ରେଣ୍ଡସ୍, ବେଶୀ କିଛି ଆଉ ରୋଷେଇ ଆପଣଙ୍କ ସାଙ୍ଗରେ ସେୟାର କରିନି। ତ ହେଇଗଲା ମିକ୍ସ ତରକାରୀ, ଏଇଟା ଅଛି ଭାତ, ସିମ୍ପଲ୍ ଭାତ, ଏଇଟା ଅଛି କ୍ଷୀରି ଆଉ ଆମର ଡାଲି ଆଉ ଖଟା। ଟିକେ ସିନ୍ଦୁର, ଟିକେ ଚନ୍ଦନ ଟିକେ ଲଗାଅ। ଆଉ ଫ୍ରେଣ୍ଡସ୍, ମୁଁ ରୋଷେଇ କରିବା ଭିତରେ ହିଁ ଆସିକିରି ଝୋଟି ହେରିକା ଦେଇଥିଲି ଗେରୁର ଆଉ ତୁଳସୀ ପାଖରେ ତ ଟିକେ ସକାଳୁ ଦେଇଥିଲି। ଆଉ ଏଇଟା ବି ଏବେ ମତଲବ ରୋଷେଇ କରିବା ଭିତରେ ଆସିକିରି ଝୋଟି ହେରିକା କରିଥିଲି। ତ ହଜବେଣ୍ଡ କହୁଥିଲେ ହଳଦୀ, ଚନ୍ଦନ, ସିନ୍ଦୁର ଲଗା ହେବ। ଆଉ ଗୋଟେ ଦୀପ ଲଗେଇ ଦେଇଛି। ବାସ୍ ଦୁଇ ଚାଉଳ ବି ରେଡ଼ି କରିଦେଇଛି। ଯେଉଁଠି ରୋଷେଇ ହେଇଥିଲା ସେଇଟା ଛିଞ୍ଚ ବଢ଼ା ହେବ।
ରଖି ଏଇଠି ରଖିଦଉଛି।
ହଁ, ରଖିଦିଅ, ରଖିଦିଅ, କାଢ଼।
ନା, କାଢି ଦେଇ ତଳୁ।
କାଢ଼ିଦିଅ।
ଏଇଟା ଆଉଥରେ ନେବାକୁ ପଡିବ ନା।
ହଁ। ଛୋଟ ଛୋଟ ପାଣି ଛୋଟ। ଭଲ।
ଫ୍ରେଣ୍ଡସ୍, ବାହାରେ ଛିଞ୍ଚ ପଡ଼ି ସାରିଲା ପରେ ଘରେ ଯଦି ଯେମିତି ଦୁଇ ଚାଉଳ ଦିଆହେଉଛି, ସେମିତି ସବୁ ଦେଉଛି। ଆଉ ଘରେ ବି ମନ୍ଦିର ପାଖରେ ପୂଜା କରାହେଉଛି, ପିତୃଲୋକ ପୂଜା କରାହେଉଛି। ଆଜି ଛିଞ୍ଚ ଦିଆହେଲା, ତ ସେସବୁ ମୁଁ ପୂଜା କରିଦେଉଛି। ଆଉ ସବୁ ଏଣ୍ଡିରେ ଦୁଇ ଚାଉଳ ଦିଆହେବ, ସେଗୁଡ଼ା ମୁଁ ସବୁ କରିଦେବି ବାସ୍। ତାପରେ ଆମେ ଖାଉ। ଲିଜୁ ଲବ୍ୟ ତ ନାହାନ୍ତି, ଆମେ ହିଁ ଏବେ ଇଏ କରିବୁ। ତ ଏଇଠି ସବୁ ଏଣ୍ଡିରେ ଯେମିତି ଆମ ଘରେ ଦିଆ ହେଉଥିଲା ନା, ସେମିତି ସବୁ ଏଣ୍ଡିରେ, ଦୁଆର ବନ୍ଧରେ, ବାହାରେ ଟିକେ ତ ସେଇଟା ଦେଇଦେଉଛି। ଆଉ ମୁଁ ଟିକେ ମୋର ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଶାଢ଼ୀ ପିନ୍ଧି ସାରିବା ପରେ ଟିକେ ବାହାର କରିଥିଲି ସିମ୍ପଲ୍ ଯେଉଁ ଏଇଟା ହଜବେଣ୍ଡ ଆଣିଥିଲେ ଗଲା ଥର ସମ୍ବଲପୁରୀ ଏଇଟା, ତ ସେଇଟା ହିଁ ପିନ୍ଧିଲି, କାହିଁକି ଏଇଟା କମ୍ଫର୍ଟେବଲ୍ ଲାଗୁଛି ଆଉ ଏମିତି ଶ୍ରାଦ୍ଧ ଭଲ ବି ଲାଗୁଛି। ପିନ୍ଧିଥିଲି ଗୋଟେ ଥର, ବଟ୍ ଆଜି ତାର ବ୍ଲାଉଜ୍ ବି ହେଇଥିଲା, ତ ବ୍ଲାଉଜ୍ ସାଥିରେ ପିନ୍ଧିଲି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ ଏଇଟା। ତ ଫ୍ରେଣ୍ଡସ୍, ଆଜି କ'ଣ ହେଲା, କରେଣ୍ଟ ଅପ୍ ଡାଉନ୍ ହେଉଛି, ଅପ୍ ଡାଉନ୍ ହେଉଛି। ତ ଫିର୍ କ'ଣ ଯେ ଆଉ ପିଠା ହେଲେ କରିପାରିଲିନି, ବିରି ବାଟିନି। ତ ଏବେ ବାଟିଲେ ରାତି ପାଇଁ, ରାତିରେ ଯେଉଁ ଡାଙ୍ଗ ଦେଖେଇଲା ବେଳୁ ସବୁ ସେଗୁଡ଼ା କରି। ତ ଏବେ ଖାଲି ଭାତ ଡାଲି, ଆମର ଭାତ ଡାଲି ତରକାରୀ କ୍ଷୀରି। ଆଉ ମୁଁ ଟିକେ କ'ଣ ଯେ ଅରେଞ୍ଜ ଆଣିଛି, ଇଏ କରି ଡାଲି ଟିକେ ଲୁଣ ପଡ଼ିବାକୁ କହୁଛି ତ ପିଲା ଆଣିଥିଲେ, ତ ମୁଁ ପରେ ଖାଉଥିଲି, ବଟ୍ ଆଜି ଭୋକ ହେଲାଣି, କିନ୍ତୁ ଲାଗିଲାଣି ମୁଣ୍ଡ। ଖାଇସାରିଲେ ସବୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆଜି କିଛି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye bye, happy Diwali.
Happy Diwali.
ଚାଲନ୍ତୁ, bye, take care, lots of love. ଆପଣମାନେ କ'ଣ କ'ଣ ଆଜି ସକାଳେ ବନେଇଥିଲେ, ରାତିରେ କ'ଣ କ'ଣ ବନେଇ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏ ବ୍ଲଗ୍ଟା ପକେଇଲା ତ ଦିୱାଲି ଆମର ପଳେଇଥିବ, ମୋର କିଛି ନାହିଁ। Bye bye, take care.